ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 4 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆଜିଠାରୁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ଜିଲ୍ଲାଗୁଡ଼ିକ ସମେତ ନୟାଗଡ଼, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ପ୍ରବଳ ବର୍ଷା ହୋଇପାରେ। ସେହିପରି କାଲି ଅତିପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5 ଓ 6 ତାରିଖରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। 4 ତାରିଖ ଆଜି ଉପକୂଳ ଦକ୍ଷିଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଅକ୍ଟୋବର 17ରେ ହାଇଦ୍ରାବାଦରେ ଇନଭେଷ୍ଟମେଣ୍ଟ ମିଟ୍ ହେବ। ଏହି ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ମିଳନୀରେ ଯୋଗ ଦେବା ସହ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେବେ। ତେବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର 7 ପାଇଁ କରିବେ ଆମନ୍ତ୍ରଣ। ତେବେ ନଭେମ୍ବର 30ରୁ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର 3। ପରବର୍ତ୍ତୀ ଖବର, ଶସ୍ତା ହେବ ଖାଦ୍ୟ ତୈଳ ଓ ସୁନା ରୂପା। ବେସିକ୍ ଇମ୍ପୋର୍ଟ ପ୍ରାଇସ୍ ହ୍ରାସ କରିଛନ୍ତି ସରକାର। ଆଗାମୀ ଦିନମାନଙ୍କରେ ଖାଦ୍ୟ ତୈଳ ଓ ସୁନା ଶସ୍ତା ହୋଇପାରେ, କାରଣ ସରକାର ଚଳିତ ପାକ୍ଷିକରେ ଖାଦ୍ୟ ତୈଳ, ସୁନା ଓ ରୂପା ଆମଦାନୀ ମୂଲ୍ୟରେ ବେସିକ୍ ଇମ୍ପୋର୍ଟ ପ୍ରାଇସ୍ ହ୍ରାସ କରିଛନ୍ତି। ଏନେଇ ସରକାର ଗତ ପାକ୍ଷିକରେ ଘୋଷଣା କରି କହିଥିଲେ ଯେ ବୈଷୟିକ ବଜାର ମୂଲ୍ୟରେ ସୁଧାର ଦେଖାଦେଇଛି। ତେବେ ରିପୋର୍ଟ ଅନୁସାରେ ସରକାର ଅଶୋଧିତ ପାମ୍ ଅଏଲର ବେସ୍ ପ୍ରାଇସ୍ $986 ପ୍ରତି ଟନରୁ ହ୍ରାସ କରି $937 କରିଦେଇଛନ୍ତି। ପରବର୍ତ୍ତୀ ଖବର, ଲୁଟେରାମାନେ ଲୁଟ୍ର ନୂଆ ତରିକା ବାହାର କରିଛନ୍ତି। ଏକୁଟିଆ ମହିଳା, ଛୁଆ କାଖେଇଥିବା ମହିଳା ଓ ଯୁବତୀଙ୍କୁ ଟାର୍ଗେଟ କରୁଛନ୍ତି। ହାତରେ ବ୍ଲେଡ୍ ଧରି ଗହଳି ଭିତରେ ପଶୁଛନ୍ତି। ବ୍ଲେଡ୍ ମାରି ମୋବାଇଲ, କ୍ୟାସ୍ ସହିତ ଦାମୀ ଜିନିଷ ଲୁଟ୍ କରୁଛନ୍ତି। ଏଭଳି ଲୁଟପାଟ କରୁଥିବା ବେଳେ 6 ଜଣ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନେ ବିହାର ଓ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ଏମାନେ ଜଣେ ଜଣେ ମହିଳାଙ୍କୁ ଭ୍ୟାନିଟିରୁ ମୋବାଇଲ ଲୁଟ୍ କରୁଥିବା ବେଳେ ଭିଡ଼ ଭିତରୁ ଏମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଖାଲି ପଡ଼ିଛି ଧାମନଗର ବିଧାନସଭା ଆସନ। ଆଉ ଏହି ବିଧାନସଭା ଆସନର ପୂରଣ ପାଇଁ ଭୋଟ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ଦେଶର ବିଭିନ୍ନ ରାଜ୍ୟର 7 ବିଧାନସଭା ସହିତ ଧାମନଗର ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ଘୋଷଣା ଅନୁସାରେ ନଭେମ୍ବର 3 ତାରିଖ ମତଦାନ ହେବ। ଅକ୍ଟୋବର 7ରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 14 ନାମାଙ୍କନ ପତ୍ର ଦାଖଲ ଶେଷ ଦିନ ରହିଛି। 15ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 17ରେ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ରହିଛି। ନଭେମ୍ବର 6ରେ ହେବ ଭୋଟ ଗଣତି। ପରବର୍ତ୍ତୀ ଖବର, ଭାରତର ପଡ଼ୋଶୀ ରାଷ୍ଟ୍ରରେ ଶସ୍ତା ହେଲା ପେଟ୍ରୋଲ ଡିଜେଲ, ଲିଟର ଦାମ 430 ଟଙ୍କା। ଆର୍ଥିକ ସଙ୍କଟ ଭିତରେ ଗତି କରୁଥିବା ଭାରତର ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କାରେ ପେଟ୍ରୋଲ ଦର ଦାମରେ ହ୍ରାସ ଘଟିଛି। ମହଙ୍ଗା ମାଡ଼ରେ ଦିଶୁଥିବା ଶ୍ରୀଲଙ୍କାରେ ପେଟ୍ରୋଲ 40 ଟଙ୍କା ପ୍ରତି ଲିଟର ଶସ୍ତା ହୋଇଛି। ଅନ୍ୟପଟେ ଡିଜେଲ ଦାମରେ କୌଣସି ପରିବର୍ତ୍ତନ ହୋଇନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭିସା ନିୟମ ବଦଳାଇଲା ୟୁଏଇ, ଜାଣନ୍ତୁ ଭାରତୀୟଙ୍କ ଲାଗି ରହିବ କିପରି। ଏପ୍ରିଲ 2022ରେ ୟୁଏଇ କ୍ୟାବିନେଟ୍ ନୂଆ ଭିସା ନିୟମ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା।
ଯାହା ଦେଶରେ 3 ଅକ୍ଟୋବରରୁ ଲାଗୁ ହୋଇଯାଇଛି। ନୂଆ ଭିସା ନିୟମ ଲାଗୁ କରିବାର ଉଦ୍ଦେଶ୍ୟ ୟୁଏଇର ଇମିଗ୍ରେସନ ଓ ରେଜିଡେନ୍ସି ପଲିସିରେ ପରିବର୍ତ୍ତନ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଦଳିବ ଦେଶର 200 ରେଲୱେ ଷ୍ଟେସନର କାୟାକଳ୍ପ, ମିଳିବ ବିଶ୍ୱସ୍ତରୀୟ ସୁବିଧା। ବଦଳିବ ଦେଶର 200 ରେଲୱେ ଷ୍ଟେସନର କାୟାକଳ୍ପ, ଷ୍ଟେସନରେ ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ମହାରାଷ୍ଟ୍ର ଔରଙ୍ଗାବାଦ ରେଲୱେ ଷ୍ଟେସନର ଏକ କାଚର କାରଖାନାର ଶିଳାନ୍ୟାସ ମହୋତ୍ସବରେ ଏହା କହିଛନ୍ତି ରେଳ ଅଶ୍ୱିନୀ ବୈଷ୍ଣବ। ଏଥିରୁ 47 ରେଲୱେ ଷ୍ଟେସନ ପାଇଁ ନିଲାମ ପ୍ରକ୍ରିୟା ପୂରା ହୋଇସାରିଥିବା ବେଳେ 32 ଷ୍ଟେସନରେ କାମ ଆରମ୍ଭ ହୋଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦଶମ ପରେ ସରକାରୀ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ବଢ଼ିଆ ସୁଯୋଗ। ରେଲୱେ ରିକ୍ରୁଟମେଣ୍ଟ ବିଭାଗ ସେଲ୍ ତରଫରୁ ଆପ୍ରେଣ୍ଟିସ୍ ପୋଷ୍ଟରେ ନିଯୁକ୍ତି ପାଇଁ ବିଜ୍ଞାପନ ଜାରି କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଦକ୍ଷିଣ ରେଳବାଇ ଓ ଇଷ୍ଟ ରେଳବାଇରେ ଭର୍ତ୍ତି ପାଇଁ ଭ୍ୟାକେନ୍ସି ରହିଛି। ରେଲୱେ ଭର୍ତ୍ତି ବୋର୍ଡ଼ ତରଫରୁ ଏହି ଭ୍ୟାକେନ୍ସି ମଧ୍ୟରେ ସମୁଦାୟ 6265 ପଦବୀରେ ନିଯୁକ୍ତି କରାଯିବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆବେଦନ ଅନଲାଇନ୍ ମୋଡ଼ରେ କରାଯାଉଅଛି। ଆବେଦନ କରିବା ପାଇଁ ଆଶ୍ରୟୀଙ୍କୁ ଅଫିସିଆଲ ୱେବସାଇଟ୍ rrcrecruitment.co.inକୁ ଯାଇ ଆବେଦନ କରିବାକୁ ହେବ। ବିଜ୍ଞପ୍ତି ଅନୁଯାୟୀ ଦକ୍ଷିଣ ରେଲୱେର ଆପ୍ରେଣ୍ଟିସରେ 3150 ପଦବୀରେ ଭର୍ତ୍ତି ରହିଛି। ଏହା ବ୍ୟତୀତ ଇଷ୍ଟ ରେଲୱେରେ ସମୁଦାୟ 3115 ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,500 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,730 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,500, 50,730 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଅକ୍ଟୋବର 1ରେ ଦେଶକୁ ଆସିଛି 5G। 5G ଆସିବା ପୂର୍ବରୁ ବିଶେଷଜ୍ଞଙ୍କ ଏହାର କାର୍ଯ୍ୟ ତରିକାକୁ ନେଇ ଅନେକ କଳ୍ପନା ଜଳ୍ପନା କରିଥିଲେ। 5G ଆସିବା ପରେ ସେହି ଆଶା ପୂରଣ ହେବାକୁ ଯାଉଛି। ପଞ୍ଚମ ପିଢ଼ିର ମୋବାଇଲ ନେଟୱାର୍କ ଶକ୍ତି 4G ଠାରୁ ଅଧିକ ହୋଇଥିବାରୁ ଏହାର ଡାଟା ସ୍ପିଡ଼ ଏବଂ ବିଂଶ ଶତାବ୍ଦୀର ଶକ୍ତି ସାଜିବ। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ସ୍ୱାସ୍ଥ୍ୟସେବା, ଗୃହ ନିର୍ମାଣ ଭଳି କାର୍ଯ୍ୟକୁ ମଧ୍ୟ ଅତି ସହଜରେ କରିଦେବ 5G ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏସ୍ବିଆଇର ଗ୍ରାହକଙ୍କ ପାଇଁ ବଡ଼ ଖବର। ବ୍ୟାଙ୍କ ଏବେ ଏଟିଏମ୍ରୁ ଟଙ୍କା ଉଠାଇବାର ନିୟମରେ ପରିବର୍ତ୍ତନ କରିଛି। ବର୍ତ୍ତମାନ ଆପଣଙ୍କୁ ଏସ୍ବିଆଇ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବାକୁ ଏକ ସ୍ୱତନ୍ତ୍ର ନମ୍ବର ଦେବାକୁ ପଡ଼ିବ। ଯଦି ଆପଣ ଏହି ନମ୍ବର ନ ଦିଅନ୍ତି, ତେବେ ଆପଣଙ୍କର ଟଙ୍କା ଅଟକିଯିବ। ତେବେ ଏଟିଏମ୍ରୁ ଟ୍ରାଞ୍ଜାକ୍ସନକୁ ଅଧିକ ସୁରକ୍ଷା କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନିୟମ। ବ୍ୟାଙ୍କ ଦେଇଥିବା ସୂଚନା ଅନୁଯାୟୀ, ଏହି ନୂତନ ନିୟମ ଅନୁଯାୟୀ ଗ୍ରାହକ ଓଟିପି ବିନା ଟଙ୍କା ଉଠାଇ ପାରିବେ ନାହିଁ। ତେବେ ଟଙ୍କା କାଢ଼ିବା ସମୟରେ ଗ୍ରାହକଙ୍କ ମୋବାଇଲ ଫୋନରେ ଏକ ଓଟିପି ଯିବ, ଯାହାକୁ ଦେବା ପରେ ହିଁ ଏଟିଏମ୍ରୁ ଟଙ୍କା ବ୍ୟବହାର କରିହେବ। ବ୍ୟାଙ୍କ ଟ୍ୱିଟ୍ କରି ଏହାର ସୂଚନା ଦେଇ କହିଛି ଯେ ଏସ୍ବିଆଇ ଏଟିଏମ୍ରେ କାରବାର ପାଇଁ ଆମର ଓଟିପି ଆଧାରିତ ନଗଦ ଟଙ୍କା ଉଠାଇବା ବ୍ୟବସ୍ଥା ଠକମାନଙ୍କ ବିରୁଦ୍ଧରେ ଯାହାକି ଟୀକାକରଣ ଆମକୁ ଠକାମିରୁ ରକ୍ଷା କରିବା ସର୍ବଦା ଆମର ସର୍ବୋଚ୍ଚ ପ୍ରାଥମିକତା ହେବ, ଯାହାକି ଓଟିପି ବିନା ଆପଣ ଟଙ୍କା ଉଠାଇ ପାରିବେ ନାହିଁ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅକ୍ଟୋବର ମାସ ଆରମ୍ଭ ସହିତ ଶ୍ରାବଣ ଋତୁ ଆରମ୍ଭ ହୋଇସାରିଛି। ଚଳିତ ମାସରେ ରାମନବମୀ, ଦଶହରା ଓ ଦୀପାବଳି ଭଳି ବଡ଼ ବଡ଼ ଉତ୍ସବ ଥିବାବେଳେ ବ୍ୟାଙ୍କ ମଧ୍ୟ ଅନେକ ଦିନ ବନ୍ଦ ରହିବ। ତେବେ ଆଜିଠାରୁ ପ୍ରାୟ 7 ଦିନ ଧରି ଅନେକ ସହରରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ତେଣୁ ଏଭଳି ପରିସ୍ଥିତିରେ ଯେଉଁମାନଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କାମ ରହିଛି, ସମସ୍ତେ ତା ପୂର୍ବରୁ କାମ ସାରିଦିଅନ୍ତୁ। ପରବର୍ତ୍ତୀ ଖବର, ଆଜିଠାରୁ ଘୋଷଣା କରାଯିବ ନୋବେଲ ପୁରସ୍କାର। ଆଜିଠାରୁ ଆରମ୍ଭ କରି ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଦୈନିକ ନୋବେଲ ପୁରସ୍କାର ଘୋଷଣା କରାଯିବ ବୋଲି ସାମ୍ବାଦିକ ସରବରାହ ସଂସ୍ଥା ଆସୋସିଏଟେଡର ପ୍ରେସ୍ ରିପୋର୍ଟ କରିଛି। ପରବର୍ତ୍ତୀ ଖବର, ଦୁର୍ଗା ପେଣ୍ଡାଲରେ ମହିଷାସୁର ଜାଗାରେ ମହାତ୍ମା ଗାନ୍ଧୀ, ବଢ଼ିଲା ଉତ୍ତେଜନା। ଗୋଟେ ପଟେ ଦୁର୍ଗା ପୂଜା ପାଇଁ ସାରା ଦେଶରେ ଆନନ୍ଦ ଉତ୍ସାହର ଦେଖାଦେଇଥିବା ବେଳେ ଅନ୍ୟପଟେ ଦୁର୍ଗା ମାଙ୍କ ପେଣ୍ଡାଲକୁ ନେଇ କୋଲକାତାରେ ବିବାଦ ଉପୁଜିଛି। ସହରର ଏକ ପେଣ୍ଡାଲରେ ମହିଷାସୁର ସ୍ଥାନରେ ମହାତ୍ମା ଗାନ୍ଧୀଙ୍କ ପରି ଦେଖାଦେଉଥିବା ଏକ ପ୍ରତିମାକୁ ରଖାଯାଇଥିବା ନେଇ ବିବାଦ ଦେଖାଦେଇଛି। ଅଖିଳ ଭାରତୀୟ ହିନ୍ଦୁ ମହାସଭା ଦ୍ୱାରା ଆୟୋଜିତ ଦୁର୍ଗା ପୂଜା ପେଣ୍ଡାଲରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଦେଶର ଏଭିଏସନ୍ କ୍ଷେତ୍ରରେ ପବ୍ଲିକ ପରିବର୍ତ୍ତନ ଆସିବାକୁ ଯାଉଛି। ଆଗାମୀ 4ରୁ 5 ବର୍ଷରେ ଭାରତରେ 80ଟି ବିମାନ ବନ୍ଦର ନିର୍ମିତ ହେବ। ଏଭିଏସନ୍ ରେଗୁଲେଟର ବିମାନ ବନ୍ଦରମାନଙ୍କରେ ସଞ୍ଚାଳନା ଆରମ୍ଭ କରିବା ପାଇଁ କିଛି ଜରୁରୀ ଆବଶ୍ୟକତା ଏବେ ପୂରଣ କରିବ। ପରବର୍ତ୍ତୀ ଖବର, ଏଣିକି 60 ବର୍ଷ ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମିଳିପାରିବ। ବୁଢ଼ାବୁଢ଼ୀ ଲୋକଙ୍କୁ ମିଳିପାରିବ ଏଣିକି ପ୍ରତି ମାସରେ 3000 ଟଙ୍କା ପେନ୍ସନ୍। ଏଥିପାଇଁ ଯଦି ଆପଣମାନଙ୍କର ବୟସ ଏବେ 18ରୁ 40 ବର୍ଷ ବୟସ ହୋଇଛି, ଆପଣମାନେ ଏବେ ପ୍ରଧାନମନ୍ତ୍ରୀ ମାନଧନ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ଯାହାକି ଏହି ଯୋଜନାରେ ସାମିଲ ହେବା ଦ୍ୱାରା ଆପଣଙ୍କୁ 60 ବର୍ଷ ପରେ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିପାରିବ ମରିବା ପର୍ଯ୍ୟନ୍ତ। ତେବେ ଏହି ପେନ୍ସନ୍ ଯୋଜନାରେ ଆପ୍ଲାଏ କରିବା ପାଇଁ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଏବଂ ଆଧାର କାର୍ଡ଼ ନିହାତି ଭାବେ ରହିବା ଜରୁରୀ। ଯଦି ଆପଣଙ୍କ ପାଖରେ ଏସବୁ ଡକୁମେଣ୍ଟ ଅଛି, ଆପଣମାନେ ଏବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ଦ୍ୱାରା ଆପଣମାନଙ୍କୁ ପ୍ରତି ମାସରେ 55 ଟଙ୍କାରୁ 200 ଟଙ୍କା ଭିତରେ କଟିବ। ତେବେ ଆପଣଙ୍କୁ 60 ବର୍ଷ ପରେ ଏହି ଟଙ୍କା ପ୍ରତି ମାସରେ ଆପଣଙ୍କ ସେଇ ବ୍ୟାଙ୍କ ଖାତାରେ ମିଳିବ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା 12ତମ କିସ୍ତିର 2000 ଟଙ୍କା। ତେବେ ଏଥରିକ କିଷାନ ଯୋଜନା ଟଙ୍କା ମିଳିବାରେ ବିଳମ୍ବ ହୋଇଛି। ପୂର୍ବବର୍ଷ ତୁଳନାରେ ଏ ବର୍ଷ ଯାହାକି କିଷାନ ଯୋଜନା ମିଳିବା ବିଳମ୍ବ ହୋଇଛି। କିଷାନ ଭାଇମାନଙ୍କର eKYC ପ୍ରକ୍ରିୟା ଏବଂ ଡାଟାବେସ୍ ପ୍ରସ୍ତୁତରେ ବିଳମ୍ବ ହେବା ହେତୁ ଯାହାକି ଅକ୍ଟୋବର ମାସ 17 ତାରିଖ ଦିନ କିଷାନ ଯୋଜନା ଟଙ୍କା ମିଳିବ। ତେବେ ଏଥିଲାଗି ଚାଷୀ ଭାଇମାନେ, ଯେଉଁ ସବୁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତ ଚାଷୀ eKYC ଏବେ କରିପାରିବେ। ଯାହାକି ଅକ୍ଟୋବର ମାସ 17 ତାରିଖ ଦିନ କିଷାନ ଯୋଜନା ଟଙ୍କା ମିଳିବ ବୋଲି କୃଷିମନ୍ତ୍ରୀ ଘୋଷଣା କରିଥିବା ବେଳେ ମଧ୍ୟ ଯାହାକି ମଧ୍ୟ ମିଡ଼ିଆ ରିପୋର୍ଟରେ ମଧ୍ୟ ପ୍ରକାଶ ପାଇଛି। ତେବେ ଆପଣମାନେ ମଧ୍ୟ ସର୍ଚ୍ଚ କରିପାରିବେ, ଗୁଗୁଲ ସର୍ଚ୍ଚରେ ମଧ୍ୟ ଆପଣମାନେ କିଷାନ ଯୋଜନା ଟଙ୍କା 12ତମ କିସ୍ତି କେବେ ମିଳିବ ସର୍ଚ୍ଚ କରୁଛନ୍ତି, ଏବେ ଆପଣଙ୍କୁ ପର୍ଟିକୁଲାର ଡେଟ୍ 17 ତାରିଖ ଶୋ କରିବ ବୋଲି ଜଣାପଡ଼ିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।